Hello friends, welcome to my channel. ତ ଦେଖନ୍ତୁ, ଆଜି ଫାର୍ମାସିଷ୍ଟ ବିଷୟରେ ଜାଣିବା, ଯେଉଁ ପୋଷ୍ଟକୁ ନେଇକି ତା ବିଷୟରେ ଅପଡ଼େଟ୍। ଆଉ ଗୋଟେ ଅପଡ଼େଟ୍ ହେଉଛି ଆପଣଙ୍କ LT ଆଉ ରେଡ଼ିଓଗ୍ରାଫର ପୋଷ୍ଟକୁ ନେଇକି, ତା ବିଷୟରେ ଅପଡ଼େଟ୍ ଜାଣିବା। ଦେଖନ୍ତୁ, ଏଇଟା ଆପଣଙ୍କ 18 ମାର୍ଚ୍ଚରେ ଏ ଅପଡ଼େଟ୍ ଆପଣଙ୍କର ଆସିଥିଲା। ମାମଲା ରାୟ ଉପରେ ନିର୍ଭର କରିବ ନିଯୁକ୍ତିର ଭବିଷ୍ୟତ, ଯେଉଁଟାକି ଫାର୍ମାସିଷ୍ଟ MPH mail ପିଲାମାନଙ୍କ ପାଇଁ। ଯେଉଁମାନେ କହୁଛନ୍ତି ଆପଣଙ୍କର କେସ୍ ହେଇନି, କେସ୍ ହେଇଛି, ମାନେ କେସ୍ ହେଇଛି, ତା'ର ହିୟରିଂ ବି ଏପର୍ଯ୍ୟନ୍ତ ହେଇନି। କିନ୍ତୁ ପିଲାମାନେ ହେଲ୍ଥ ଡିପାର୍ଟମେଣ୍ଟ ଯାଇଥିଲେ। ତ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣଙ୍କର ଯେଉଁ ଅପଡ଼େଟ୍ ଆସିଛି, ସେଥିରେ କୁହାଯାଇଛି କି ଆପଣଙ୍କର ଏକ୍ଜାମ୍ ହେବ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଏଇ ମାମଲାର ରାୟ ପରେ ଆପଣଙ୍କ ରହୁଛି ଆପଣଙ୍କର ଇଏ, ଯେହେତୁ ଆପଣଙ୍କର କାଲି ଗୋଟେ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ସେଥିରେ 7 ଜଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କ ରିଜର୍ଭ ରହିଛି ଯେଉଁ ଭ୍ୟାକେନ୍ସି, ସେ ଅପଡ଼େଟ୍ଟା ବି ଆପଣଙ୍କୁ ଦେଇଥିଲି, ଅପଡ଼େଟ୍ଟା ମିଳିଥିଲା। ଏଠି ଆପଣଙ୍କର ଏଇଟା ହେଉଛି ଟିକେ 18 ମାର୍ଚ୍ଚରେ ଆସିଥିଲା, ଯେଉଁଥିରେ କି ଆପଣଙ୍କ ପିଲାମାନେ ବହୁତ କନଫ୍ୟୁଜ୍ ଅଛନ୍ତି କେସ୍ ହେଇଛି କି ନାହିଁ। ଦେଖନ୍ତୁ, କେସ୍ ହେଇଛି, କିନ୍ତୁ ସେଇଟା ଆପଣଙ୍କର ଆସିଯିବ ବହୁତ ଜଲ୍ଦି। ଆପଣ ତାପରେ ବହୁତ ରାୟ ଆସିଯିବ, ତା ସହିତ ଏକ୍ଜାମ୍ ବି ଆପଣଙ୍କର ହେବ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ତାପରେ ଅଲଗା ପୋଷ୍ଟ ଉପରେ ଡିସ୍କସନ୍ କରିବା। କଟକ, କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟସେବା ପ୍ରଦାନ କରିଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଭିତ୍ତିରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ଫାର୍ମାସିଷ୍ଟ ପଦରେ ନିଯୁକ୍ତି ପ୍ରଦାନ ପ୍ରସଙ୍ଗକୁ ନେଇ ଦାଏର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ରାଜ୍ୟ ସରକାର ଅନ୍ୟ ପ୍ରତିପକ୍ଷ ନିକଟରୁ ଜବାବ ତଲବ କରିଛନ୍ତି। ଏଥିସହିତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଫାର୍ମାସିଷ୍ଟ ପଦରେ ନିଯୁକ୍ତି ପ୍ରସଙ୍ଗରେ ଗ୍ରହଣ କରାଯାଉଛି ନିଷ୍ପତ୍ତିର ଭବିଷ୍ୟତ ବିଚାରାଧୀନ ମାମଲାରେ ଚୂଡ଼ାନ୍ତ ଫଳାଫଳ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟର ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜୟନ୍ତୀ କୁମାର ପାଣି, ମନୋରଞ୍ଜନ ମହାପାତ୍ର ଅନ୍ୟମାନଙ୍କ ତରଫରୁ ଦାୟର ମାମଲାକୁ ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆସନ୍ତା ସପ୍ତାହରେ କୌଣସି ଆପଣଙ୍କର ଅପଡ଼େଟ୍ ଆସିନଥିଲା, ଯେଉଁଟାକି 18 ମାର୍ଚ୍ଚରେ ଆପଣଙ୍କ ଏଇ ଅପଡ଼େଟ୍ ଆସିଥିଲା। ତାପରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପ୍ରସଙ୍ଗ ମାମଲାର ବିବରଣୀ ପ୍ରକାଶ ଯେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳା, ପୁରୁଷ ଫାର୍ମାସିଷ୍ଟ ପଦ ପୂରଣ ପାଇଁ ପୃଥକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କରୋନା ମହାମାରୀ ଚରମ ସ୍ଥିତିରେ ଥିବାବେଳେ ସ୍ୱାସ୍ଥ୍ୟସେବା ପ୍ରଦାନ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଏହିସବୁ ପଦରେ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଅଧିକାର ପ୍ରଦାନ ପ୍ରସଙ୍ଗରେ ଅବହେଳା କରାଯାଉଛି ବୋଲି ଅଭିଯୋଗ ହୋଇଥିଲା। କେନ୍ଦ୍ର ସରକାର ସୁପ୍ରିମକୋର୍ଟର ଦାଖଲ କରିଥିବା ସତ୍ୟପାଠ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଅନୁସାରେ କରୋନା ମହାମାରୀ ସମୟରେ ନିୟୋଜିତ ଥିବା ସ୍ୱାସ୍ଥ୍ୟସେବା କର୍ମଚାରୀ ନିୟମିତ ପଦ ପୂରଣ ବେଳେ ଅଗ୍ରାଧିକାର ଦିଆଯିବା କଥା। କିନ୍ତୁ ଏଇ ଯେଉଁ ଆପଣଙ୍କ ସୁପ୍ରିମକୋର୍ଟ ଆପଣଙ୍କର ଯେଉଁ ରାୟ ଦେଇଥିଲେ, ସେଥିରେ ଲେଖା ହେଇଥିଲା କ'ଣ, ଯେଉଁମାନେ 3 ମନ୍ଥରୁ ଅଧିକ, ମାନେ 100 ଡେଜ୍ କରିଥିବେ, ସେମାନଙ୍କୁ କ'ଣ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ସୁପ୍ରିମକୋର୍ଟର ରାୟ ଥିଲା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କ'ଣ କଲା କି ଚେଞ୍ଜ କରି ତାକୁ ଆପଣଙ୍କ 5% ମାର୍କ କଲା। କୋଭିଡ଼ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ 5% ମାର୍କ କରାଯାଇଥିଲା। ଆଉ 5% ମାର୍କ ଆଧାରରେ ସେମାନଙ୍କୁ, ଯାହାର କୋଭିଡ଼ ଏକ୍ସପିରିଏନ୍ସ ଅଛି, ତାଙ୍କୁ 5% ଅଧିକା ମାର୍କ ମିଳିବ। କିନ୍ତୁ ଏଇଟା ବି ଆପଣଙ୍କର ସବୁ ଯେଉଁ ଅଛି କରୋନା ଅଛି ମେଡ଼ିକାଲ ପୋଷ୍ଟ, ଏଇଟା ଆପଣ ଲାଗୁ ହେଉଛି। ଆପଣମାନେ ଜାଣିଥିବେ, ଆଡ଼ଭର୍ଟାଇଜମେଣ୍ଟରେ ସବୁଥିରେ ମେନସନ୍ ହୁଏ 5% ଇଏ ଲାଗୁ ହୁଏ। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ରାୟ ଥିଲା, ସେଥିରେ ଆପଣଙ୍କର କ'ଣ 100 ଦିନ ଯେଉଁମାନେ କରିଥିବେ, 100 ଡେଜ୍ ଯେଉଁମାନେ କରିଥିବେ, ତାଙ୍କର ଏକ୍ସପିରିଏନ୍ସରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ଆପଣଙ୍କ ଦେଇଥିଲା। ସବୁ ରାଜ୍ୟକୁ ଦେଇଥିଲା, ନାଇଁ କି ଓଡ଼ିଶାକୁ ଆପଣଙ୍କୁ ଦେଇଥିଲା। ତ ସେଇ ଦୃଷ୍ଟିରୁ ସେମାନେ ଏଇଟା ଆପଣଙ୍କର କ'ଣ କେସ୍ କରିଥିଲେ ଯେଉଁ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ। ଆଉ ସେଇ କେସ୍ଟା ଆପଣଙ୍କର କେଉଁଥିରେ, ସେଇ କେସ୍ଟା ଆପଣଙ୍କର ଆ ସହିତ ଟିକେ ସିମିଲାର ଥିଲା, ଯେହେତୁ ଆପଣ GNM ପିଲା 167 କରିଥିଲେ ପିଲା କେସ୍, କୋଭିଡ଼ ପିଲାମାନେ, ତାଙ୍କ ସହିତ ଟିକେ ସିମିଲାର ଥିଲା। ତ ସେଇ ଦୃଷ୍ଟିରୁ ଆପଣମାନଙ୍କର ଏକ୍ଜାମକୁ ନେଇକି ସବୁବେଳେ ଆପଣଙ୍କର ଡେଲି ଯେଉଁ ଫାର୍ମାସିଷ୍ଟ ପିଲାମାନେ ଯାଆନ୍ତି ହେଲ୍ଥ ଡିପାର୍ଟମେଣ୍ଟ, ଆଉ ତାଙ୍କର ବି ସ୍ୱାସ୍ଥ୍ୟ ସଚିବ ଯିଏ ଅଛନ୍ତି ଶାଲିନୀ ପଣ୍ଡିତ, ସିଏ ବି କହିଛନ୍ତି କି ଆପଣଙ୍କର ଏକ୍ଜାମ୍ ହେବ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ବାରମ୍ବାର କଲିଂ ସେ ବିରକ୍ତି ପ୍ରକାଶ କରୁଛନ୍ତି। ଆଉ ହେଲା ଆପଣଙ୍କର LT, LTରୁ ଅପଡ଼େଟ୍ ଆପଣଙ୍କୁ ଶୁଣାଯାଉଛି କି LT ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ରିଷ୍ଟ୍ରକ୍ଚରିଂ କାର୍ଡ଼ରୁ ପୁରା ଜିରୋ ପୋଷ୍ଟ ହେଇଯାଇଛି, ଯେହେତୁ ଆପଣ କୌଣସି ପୋଷ୍ଟ ନାହିଁ ବୋଲି କହୁଛନ୍ତି। କିନ୍ତୁ ଏଇଟା କେତେ ସତ, ସେଇଟା ଆପଣ ଅପଡ଼େଟ୍ ଆସିଲେ ହିଁ ଜଣାପଡ଼ିବ। ଆଉ OSSSର ସବୁଯାକ ଯେଉଁ ଅଛି ଏକ୍ଜାମ୍ କଣ୍ଡକ୍ଟ କରିବ, ଯାହାକୁ ସେମାନେ OSSSକୁ ସେମାନେ ଫାଇଲ୍ ତାକୁ ସବମିଟ୍ କରିଦେଇଛନ୍ତି, ସେମାନେ ତାଙ୍କର ଏକ୍ଜାମ୍ କରିବେ ବୋଲି ଫାର୍ମାସିଷ୍ଟର କହିଛନ୍ତି। ତ ଏଇଟା ତ ଆଗକୁ ଆପଣଙ୍କର ଆସିବ, ଯାହା ବି ଅପଡ଼େଟ୍ ହେବ। ତାପରେ ରେଡ଼ିଓଗ୍ରାଫର ଯେଉଁ ଆପଣଙ୍କର ଏପ୍ରିଲରେ ଅଛି, ତ ଏପ୍ରିଲରେ କୌଣସି ଆପଣଙ୍କର ଅପଡ଼େଟ୍ ଆସିନାହିଁ ଏପର୍ଯ୍ୟନ୍ତ। ଆଜି ହେଇଗଲାଣି ଆପଣଙ୍କର 5 ତାରିଖ ହେଇଗଲାଣି, ତ କୌଣସି ଆପଣଙ୍କର ରେଡ଼ିଓଗ୍ରାଫର ଆସିନାହିଁ। ଏପ୍ରିଲରେ କୁହାଯାଇଛି, ଏପ୍ରିଲରେ ହେବ କି ନାହିଁ ତା'ର କୌଣସି ଗ୍ୟାରେଣ୍ଟି ବି ନାହିଁ।
କାରଣ OSSSC ଆପଣମାନେ ଜାଣିଥିବ, ଏପ୍ରିଲ ମାସରେ କହିକି ଆପଣଙ୍କ ଚେଞ୍ଜ ସଦାବେଳେ ହୁଏ। ତ କୌଣସି ବି ଅପଡ଼େଟ୍ ରେଡ଼ିଓଗ୍ରାଫର ଆସିନି, ଖାଲି ଏପ୍ରିଲ ମନ୍ଥ ଲେଖିଦେଇଛି ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରିବେ ବୋଲି, ଯେଉଁଟା ରେଡ଼ିଓଗ୍ରାଫର ଅଛି। ଆଉ ଫାର୍ମାସିଷ୍ଟ ପିଲାମାନଙ୍କର ଏକ୍ଜାମ୍ ହେବ। ଆଉ ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି LT ପିଲାମାନଙ୍କୁ ବାରମ୍ବାର ମୁଁ ରିକ୍ୱେଷ୍ଟ କରିଥିଲି କି ଟିକେ ଯାଆନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ, ବୁଝନ୍ତୁ ତାଙ୍କର ପୋଷ୍ଟ କଥା। ଆଉ କେହି ବି ଯାଉନାହାନ୍ତି, ମୁଁ ଶୁଣାଯାଉ ପାଉଛି କେହି ବି ଗୋଟେ ଚେଷ୍ଟା କରୁନାହାନ୍ତି। LT ପିଲା ଯେଉଁମାନେ ଯାହା ଯାଆନ୍ତେ, ବୁଝନ୍ତି ତାଙ୍କର କ'ଣ ପାଇଁ ଏଇଟା କଟିଗଲା, କ୍ୟାନସଲ୍ ହେଲା। 921 ପୋଷ୍ଟ, ସବୁ ବର୍ଷ ଆପଣ 1000 ଲେଖା ପାଖାପାଖି ପୋଷ୍ଟ ଆସେ LT laboratory technician ପିଲାମାନଙ୍କର। ଏଥର କିନ୍ତୁ 1000ରୁ ଟିକେ କମ୍ ଆସିଥିଲା, 921। ନେକ୍ସଟ ଇୟର୍ ଯେଉଁ ଆପଣଙ୍କର ଆସିଥିଲା ପୋଷ୍ଟ 2023ରେ, ସେଇଟା ଆପଣଙ୍କର 2022-23ରେ ଆସିଥିଲା, ସେଇଟା ଆପଣଙ୍କ 1000 ପୋଷ୍ଟ ଥିଲା। ଆଉ ପ୍ରତ୍ୟେକ ପୋଷ୍ଟକୁ ଆପଣଙ୍କର କ'ଣ OSSSC 1 year ଲଗାଉ, ଏପର୍ଯ୍ୟନ୍ତ ଆପଣଙ୍କ ANMର ଯେଉଁ ଅଛି ସେ ପର୍ଯ୍ୟନ୍ତ ଫିଲ୍ଅପ୍ ହେବାର ନାହିଁ। ଏପ୍ରିଲ 29ରେ ବାହାରିଥିଲା, ଏପ୍ରିଲ 29ରୁ 1 ଇୟର୍ ହେଇଗଲା, ଆଜି ଆପଣଙ୍କର ଏପର୍ଯ୍ୟନ୍ତ ତା'ର ରେଜଲ୍ଟ ଆସିଲା ନାହିଁ। ଆଉ ରେଜଲ୍ଟକୁ ନେଇକି ପିଲାମାନଙ୍କ ବହୁତ କନଫ୍ୟୁଜ୍ ଅଛନ୍ତି, ଯେଉଁଥିରେ କି ରେଜଲ୍ଟ କେବେ ଆସିବ, କେବେ ଆସିବ, ସବୁବେଳେ ଆପଣ କମେଣ୍ଟ ମାଧ୍ୟମରେ କହୁଛନ୍ତି। ପୋଷ୍ଟକୁ ନେଇକି ବି କମେଣ୍ଟ ମାଧ୍ୟମରେ କହୁଛନ୍ତି। ଆଗ ଗୋଟିଏ ପୋଷ୍ଟ ଫିଲ୍ଅପ୍ ହେଉ, ସେଇଟା ହେଇସାରିଲା ପରେ ଆପଣଙ୍କ ନେକ୍ସଟ ପୋଷ୍ଟ କଥା ଚିନ୍ତା କରିବେ। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇନି, ଯେଉଁଟାକି ରେଜଲ୍ଟକୁ ପିଲାମାନେ ୱେଟ୍ କରୁଛନ୍ତି। ତ ରେଜଲ୍ଟ ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କର ଏପ୍ରିଲ ମାସରେ ଯାହା ଲାଗୁଛି ଆସିଯିବ। ଆଉ ପ୍ରୋସେସିଂ ବି ଚାଲିଛି, ମୁଁ ଯାହା ବି ବୁଝିଥିଲି ତା ପାଇଁ କହୁଛନ୍ତି ପ୍ରୋସେସିଂ ଚାଲିଛି। ଫାର୍ମାସିଷ୍ଟର କୌଣସି ଅପଡ଼େଟ୍ ଦେଉନାହାନ୍ତି, ଖାଲି ହେଲ୍ଥ ଡିପାର୍ଟମେଣ୍ଟରୁ ଯାହା ଅପଡ଼େଟ୍ ମିଳିଛି କି ଆପଣଙ୍କର ଏକ୍ଜାମ୍ ହେବ। OSSSCରେ ଅଫିସରୁ କୌଣସି ଏକ୍ଜାମ୍ର ଅପଡ଼େଟ୍ କିଛି ମିଳିନି କି ସେ କହୁନାହାନ୍ତି ସେ କଥା ସେ କହୁନାହାନ୍ତି କି ଆମେ ଜାଣିନୁ ତା ବିଷୟରେ। ଯାହା ବି ଆମେ କଲ୍ କରୁଛୁ, ପିଲାମାନେ ବି କଲ୍ କରୁଛନ୍ତି, ଫାର୍ମାସିଷ୍ଟ ପିଲା ଯେଉଁ ଅଛନ୍ତି, ସେ ଗୋଟିଏ ଆନ୍ସର୍ ହିଁ ଦେଉଛନ୍ତି, ଆମେ ଜାଣିନୁ। ଆଉ ତା ସହିତ ANMର ଗୋଟିଏ ତାଙ୍କର ଆନ୍ସର୍ ରହୁଛି, ପ୍ରୋସେସିଂ ଚାଲିଛି। ତ ଏଇସବୁ ଆପଣଙ୍କ ଅପଡ଼େଟ୍ ରହୁଛି। ଆଉ କୌଣସି ଅପଡ଼େଟ୍ ଆପଣଙ୍କର ଆସିନି। ତାପରେ ଆଉ ଯାହା ରହିଲା ଫାର୍ମାସିଷ୍ଟ, ଆଉ ଯାହା ପରୀକ୍ଷା ଏକ୍ଜାମ୍ ହେବ ଆପଣଙ୍କ OSSSC forest guard, ସିଏ ଆପଣ ଅନଲାଇନ୍ ହେବ, ଯେଉଁଟାକି 24ରୁ ରହୁଛି ଆପଣଙ୍କ 7 ଯାଏଁ। ଆଉ ଦେଖାଯାଉ ଅପଡ଼େଟ୍ କ'ଣ ଆସୁଛି, ତାପରେ ଆମେ ଡିଟେଲ୍ସ ଦେବା। ଯେପର୍ଯ୍ୟନ୍ତ କିଛି ଅଫିସିଆଲ୍ ନୋଟିସ୍ ଆସିନି, ସେ ପର୍ଯ୍ୟନ୍ତ ପରୀକ୍ଷା ନେଇକି ଆମେ କିଛି କହିପାରିବା ନାହିଁ। ଯେମିତି ରହିଲା ରେଡ଼ିଓଗ୍ରାଫର କଥା, ଏପ୍ରିଲରେ ଦେଇଛି, କିନ୍ତୁ ଏପ୍ରିଲରେ ଏକ୍ଜାମ୍ ହେବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହୁଛି OSSSC ତରଫରୁ ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.